ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୋ ତରଫରୁ ଆପଣମାନ ସମସ୍ତଙ୍କୁ ଦଶହରାର ହାପି ଦଶହରା। ତ ଆପଣମାନେ ଚାଲନ୍ତୁ, ବର୍ତ୍ତମାନ ରାତି 11ଟା ବାଜିଲାଣି। ତ ବର୍ତ୍ତମାନ ଆମେ ଯିବା ଦଶହରା ବୁଲିବା ପାଇଁ। ତ ଚାଲନ୍ତୁ ଦେଖିବା। ରାତି 11ଟାରେ ଦେଖିପାରୁଥିବେ ଆପଣ କେତେ ଲାଇନ୍ ଲାଗିଛି ଗାଡ଼ି। ତ ବର୍ତ୍ତମାନ ମାଲଗୋଦାମ ଗେଟ୍ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଅଯୋଧ୍ୟା ରାମ ମନ୍ଦିରର ଗେଟ୍ ମାଲଗୋଦାମରେ ହେଇଛି। ବର୍ତ୍ତମାନ ମେଲୋଡ଼ି ଚାଲିଛି। ତ ମୁଁ ଆପଣଙ୍କୁ ଗୋଟି ଗୋଟି କରିକି ସବୁ ମେଢ଼ ଦେଖେଇବି ଯେତିକି ବୁଲିବି। ତ ଚାଲନ୍ତୁ, ବର୍ତ୍ତମାନ ଡେରି ନ କରିକି ବର୍ତ୍ତମାନ ଯିବା ଆଗକୁ, ଦେଖିବା କେଉଁ ମେଢ଼ ଅଛି ଆଉ କେଉଁ ଜାଗାରେ କ'ଣ ସଜାସଜି ହେଇଛି। ମୁଁ ଆପଣଙ୍କୁ ଦେଖେଇବି ଏ ଭିଡ଼ିଓରେ। ଆଉ ଭିଡ଼ିଓଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭଲ ଲାଗିଲେ ଭିଡ଼ିଓଟିକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଯେଉଁମାନେ ଆସିକି ବୁଲି ପାରୁନାହାନ୍ତି, ସେମାନେ ଏ ଭିଡ଼ିଓ ଦେଖିକି ଜାଣିପାରିବେ କେଉଁଠି କ'ଣ ମେଢ଼ ହେଇଛି ଆଉ କେଉଁଠି ସଜାସଜି ହେଇଛି। ତ ଡେରି ନକରି ଚାଲନ୍ତୁ, ସେ ଭିଡ଼ିଓ ଦେଖିବା।
ସବୁଆଡ଼େ ବୁଲେଇ ଦେ।
ତ ବର୍ତ୍ତମାନ ଆମେ କଲେଜ ଛକରେ ପହଞ୍ଚିଗଲୁଣି। ତ ବର୍ତ୍ତମାନ ଦେଖିପାରୁଥିବେ କଲେଜ ଛକରେ ବି ମେଢ଼ ବର୍ତ୍ତମାନ ଦେଖାଯାଉନାହାନ୍ତି, କାରଣ ବର୍ତ୍ତମାନ ଯେଉଁ ରୂପାର ଚାନ୍ଦିର ହେଇଛନ୍ତି, ସେ ପୁରା ଲାଇଟ୍ ଭିତର ପୁରା ଜଳୁଛି, ତ ସେଥିପାଇଁ କ୍ଲିଅର୍ ଆସୁନି। ତ ଦେଖନ୍ତୁ, ବର୍ତ୍ତମାନ କଲେଜ ଛକରେ କେମିତି ସଜାସଜି ହେଇଛି, ବହୁତ ବଢ଼ିଆ ସଜାସଜି ହେଇଛି। ଏ ଦେଖନ୍ତୁ, ବର୍ତ୍ତମାନ କଲେଜ ଛକରୁ ରାଣୀହାଟ ଭିତରେ ଏସବୁ ଡେକୋରେସନ୍, ସଜାସଜି, ଲାଇଟ୍ କାମ ହେଇଛି। ବଢ଼ିଆ ସୁନ୍ଦର ହେଇଛି, ବଢ଼ିଆ ସୁନ୍ଦର ଲାଗୁଛି। ବର୍ତ୍ତମାନ ଆମେ ରାଣୀହାଟ ଯାଉଛୁ। ତ ଚାଲନ୍ତୁ, ବର୍ତ୍ତମାନ ରାଣୀହାଟ ଦେଖିବା କ'ଣ ସବୁ ହେଇଛି, ମେଢ଼ ସବୁ, ମେଢ଼ କେମିତି, ମା ଦୁର୍ଗା କେମିତି ହେଇଛନ୍ତି ଆଉ ଗେଟ୍ କେମିତି ହେଇଛି, ସବୁ ଗୋଟେ ଗୋଟେ କରି ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ।
ଏଇଠି ଗୋଟେ କ'ଣ କରିଛି, କୁମ୍ଭୀର ନା କ'ଣ ଏଇଟା?
ସିଂହ।
ତିମି ମାଛ।
ଓ। ଆଗରେ ବାଘ ସିଂହ କରିଛି।
ସବୁ ପାଖାପାଖି ରଖିଛି, ଖାଇ ପିଇ ଦେବେନି। ଡାଇନୋସର।
କାଇଁ?
ସେପଟେ।
ସେପଟେ ସିଂହଟା ଗୋଟେ ଦେଖିବା। ଖାଲି ତ ବୋବାଇବା ଜାଣିଛି, ଆଉ କ'ଣ ଜାଣିଛି ସିଂହ?
ଡାଇନୋସର।
ଡାଇନୋସର ସ୍ତ୍ରୀ ଆସିଲେ ତାକୁ ଯାଇକି କୁଣ୍ଢେଇ ପକେଇଥାନ୍ତା।
ଏବେ ଆମେ ଆସିକି ଜୋବ୍ରା ଠାରେ ପହଞ୍ଚି ସାରିଛୁ। ଦେଖିପାରୁଥିବେ I love Cuttack. ଏଠି ବି ବହୁତ ବହୁତ ସୁନ୍ଦର ସଜାସଜି ହେଇଛି। ବର୍ତ୍ତମାନ ଆମେ ଯିବୁ ଜୋବ୍ରା। ତ ଚାଲନ୍ତୁ, ବର୍ତ୍ତମାନ ଜୋବ୍ରା ଯିବା। ଜୋବ୍ରାରେ ସବୁ ବଢ଼ିଆ ଲାଇଟ୍ ସଜାସଜି କରାଯାଏ। ତ ଚାଲନ୍ତୁ, ବର୍ତ୍ତମାନ ଜୋବ୍ରା ଯିବା, ଦେଖିବା।
ପବନ ପୁରା ମାରୁଛି।
ଦେଖନ୍ତୁ, ବହୁତ ସୁନ୍ଦର ଲାଇଟ୍ ସଜାସଜି କରିଛନ୍ତି। ଜୋବ୍ରାରେ ସବୁ ବର୍ଷ ବହୁତ ସୁନ୍ଦରରେ ଲାଇଟ୍ ହେରିକା ସବୁ ସଜାସଜି କରନ୍ତି। ଆଉ ଏ ବର୍ଷ ବି ବହୁତ ବଢ଼ିଆରେ ସଜେଇଛନ୍ତି। ତ ବର୍ତ୍ତମାନ ଆମେ ଯିବା, ମା ଦୁର୍ଗାଙ୍କର ଭିଡ଼ିଓଟା ଟିକେ କରିବା, ତାପରେ ପୁଣି ବ୍ୟାକ୍ କରିବା। ତ ଚାଲନ୍ତୁ, ବର୍ତ୍ତମାନ ଦେଖିବା ମା ଦୁର୍ଗା କେମିତି ହେଇଛନ୍ତି। ଲାଇଟ୍ ବହୁତ ପଡ଼ୁଛି, ସେଥିପାଇଁ ହେଇପାରୁନି ଠିକ୍ରେ। ସେ ପହଞ୍ଚି ସାରିଛୁ ଚହଟା ନଗର। ତ ଆପଣମାନେ ଏ ବର୍ଷ ଦେଖିବେ ଚହଟାରେ ବହୁତ ସବୁଠୁ ବଢ଼ିଆ ଡେକୋରେସନ୍, ଲାଇଟ୍ କାମ ଏଥରକ ଚକଟାରେ ହେଇଛି।
ସେଇଟା ପୁରା ସେଇପଟଟା ଭଲ ହେଇଛି।
ମୁଁ ଆପଣଙ୍କୁ ସେପଟକୁ ଯାଇକି ଦେଖେଇବି।
ସେପଟ ଲାଇନଟା ସେପଟେ ବସିକି ଗଲେ ହୁଅନ୍ତାନି।
ଏପଟ ରୋଡ଼ରେ ବେଶୀ ସଜାସଜି ହେଇନି, ତ ସେପଟ ରୋଡ଼ରେ ଠାକୁର ଅଛନ୍ତି, ସେପଟ ରୋଡ଼ରେ ସଜାସଜି।
ଆର ବର୍ଷ ଏତେ ଖାସ୍ କରିନଥିଲେ, କିନ୍ତୁ ଏ ବର୍ଷ ବଢ଼ିଆ କରିଛନ୍ତି।
ମୁଁ ଆପଣଙ୍କୁ ଆଗରୁ ବୁଲେଇକି ଆସିକି ଦେଖେଇବି କେତେ ବଢ଼ିଆ ସୁନ୍ଦର ସଜାସଜି ହେଇଛି।
ପୁରା ସେପଟଟା ମାନେ ତାଜମହଲରେ ବସିଲା ଭଳିଆ।